ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna Home Cooking. ଆଜି ଆମେ କରଞ୍ଜି ବା ଗୁଜିଆ ବନେଇବା, ସେଇଟା ବି ବିନା ମଇଦା ବା ଆଉ ବିନା ଚିନିରେ। ବହୁତ ହି ଟେଷ୍ଟି ବନିବ। ତ ଆସନ୍ତୁ, ରେସିପି ଷ୍ଟାର୍ଟ କରିନେବା। ଏଠି ମୁଁ ଗୋଟେ ବଡ଼ ପରାତ ନେଇଛି। ସେଥିରେ ଆମେ ଏଡ଼୍ କରିବା 2 ବାଉଲ୍ ଅଟା। ଆଉ ଏଠି ମୁଁ 3 ଚାମଚ ସୁଜି ନେଇଛି, ରେଗୁଲାରଲି ସୁଜି ନେଇଛି, 3 ଚାମଚ ଏଡ଼୍ କରିବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ସଲ୍ଟ ଏଡ଼୍ କରିବା। ଆଉ ତାପରେ ଆମେ ଏଡ଼୍ କରିବା ଗରମ ଘିଅ। ତ ଘିଅ ଗରମ କରି ଏଡ଼୍ କଲେ ବହୁତ ବଢ଼ିଆ ଖାସ୍ତା ହେବ। ଆଉ ତାକୁ ଆମେ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ମିକ୍ସ କରିନେବା। ଘିଅ ଗରମ ଅଛି, ସେଥିପାଇଁ ଚାମଚରେ ମିକ୍ସ କରିନେବେ। ତାପରେ ଆମେ ହାତରେ ଏ ଟାଇପ୍ର ମିକ୍ସ କରିନେବା, ଯେମିତି ପୁରା ଘିଅ ଅଟା ସାଙ୍ଗରେ ମିକ୍ସ ହେଇଯିବ। ତ ଏଇ ଟାଇପ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାତରେ ଭଲ ଭାବରେ ଏମିତି ଘଷି ଘଷି ଅଟା ଆଉ ଘିଅକୁ ମିକ୍ସ କରିନେବା, ମାନେ ବାଇଣ୍ଡିଙ୍ଗ ଗୋଟେ ଆସୁଥିବ, ତ ସେଇ ପର୍ଯ୍ୟନ୍ତ ଆପଣ ମିକ୍ସ କରିନେବେ। ଏବେ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଆମେ ପାଣି ପକାଇ ଭଲ ଭାବରେ ଚକଟି ନେବା। ବେଶୀ ପାଣି ଏକା ସାଙ୍ଗରେ ଏଡ଼୍ କରିବାନି, ଅଳ୍ପ ଅଳ୍ପ ପାଣି କରି ଏଡ଼୍ କରିବା, ନହେଲେ ଗୋଟେ do form ବନେଇ ନେବା। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି ନା, ଆପଣ ସେଇ ଟାଇପ୍ର ହିଁ ବନେଇ ନେବେ। ମିଡ଼ିୟମ୍ do ବନେଇବା, ବେଶୀ ସଫ୍ଟ କରିବାନି କି ବେଶୀ ହାର୍ଡ଼ କରିବାନି, କାହିଁକି ଆମେ ସୁଜି ପକେଇଛେ ଆଉ ଅଟା ପକେଇଛେ। ମିଡ଼ିୟମ୍ do ବନେଇଥିଲେ ଆମର ଅଟା ଆଉ ସୁଜି ପଛକୁ ପାଣି ଅବଜର୍ଭ କରିନେବ, ସେଥିପାଇଁ ଆମେ ମିଡ଼ିୟମ୍ do ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଅଟାକୁ ଦଳି ନେଇଛି। ଆଉ ଅଟା ଦେଖନ୍ତୁ, ନା ବେଶୀ ସଫ୍ଟ ଅଛି ନା ବେଶୀ ହାର୍ଡ଼ ଅଛି। ଏଇ ଟାଇପ୍ର ମିଡ଼ିୟମ୍ do ବନେଇ ନେବେ। ଆଉ ଏଇଠି ମୁଁ 3-4 ଚାମଚ ପାଣି ବଳକା ହୋଇସାରିଛି ଗୋଟେ ଗ୍ଲାସ୍ ପାଣିରୁ। ତ ଆକୁ ଏବେ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିବା। ଏବେ ଆମେ ଗୋଟେ ପେନ୍ ବସାଇ ନେବା। ଆମେ ସୁଜି ଏଡ଼୍ କରିବା। ଏଇଟା ରେଗୁଲାରଲି ସୁଜି, ଯେଉଁଟା ଆମେ ଉପମା ବନାଏ ଜେନେରାଲି, ତ ସେଇ ସୁଜି ୟୁଜ୍ କରିଛି। ଆକୁ ଗୋଟେ ଛୋଟ ଚାମଚ ଘିଅ ଏଡ଼୍ କରିବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ସୁଜିଟା ଭାଜିଲେ ବହୁତ ବି ବଢ଼ିଆ ବାସ୍ନା ଆସିବ। ଆଉ ଭଲ ଭାବରେ ଆକୁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଭାଜି ନେବା। ବେଶୀ ହାଇ ଫ୍ଲେମ୍ କରିବେନି କି ମିଡ଼ିୟମ୍ ଫ୍ଲେମ୍ କରିବେନି, ଆକୁ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ ଏଇ ଟାଇପ୍ର ଭାଜି ନେବେ, ଯେଉଁ ପର୍ଯ୍ୟନ୍ତ ତାର କଲର୍ ଚେଞ୍ଜ ହେଇନି ଆଉ ବଢ଼ିଆ ବା ଗୋଟେ ବାସ୍ନା ବି ଆସିବ। ଅରୋମା ଆସିଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏଠି ସୁଜିର କଲର୍ ବି ଚେଞ୍ଜ ହୋଇସାରିଛି ଆଉ ବହୁତ ହି ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଏବେ ଆକୁ ସୁଜିକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ସେମ୍ ପେନ୍ରେ ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଘିଅ ଆଡ଼୍ କରିନେଇଛି। ଆଉ ସେଥିରେ ମୁଁ କିଛି ଆଲମଣ୍ଡ ଆଡ଼୍ କରିନେଇଛି। ଡ୍ରାଏ ଫ୍ରୁଟ୍ସର ମାତ୍ରା ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ତ ଏଇଠି ଆଲମଣ୍ଡକୁ 2 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା, କାହିଁକି ଆଲମଣ୍ଡ ଟିକେ ଭାଜିବାକୁ ବେଶୀ ସମୟ ଲାଗେ। ତ ଆଲମଣ୍ଡ ଭାଜି ହୋଇସାରିଲା ପରେ, ଟିକେ କ୍ରିସ୍ପି ହେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରୁଛି କାଜୁ ଆଉ ପିସ୍ତାକୁ। ତ କାଜୁ ଆଉ ପିସ୍ତା ବହୁତ ଜଲ୍ଦି ଭାଜି ହୋଇଯିବ, ସେଥିପାଇଁ ତାକୁ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ହିଁ ଭାଜିବେ। କୌଣସି ଜିନିଷକୁ ବି ହାଇ ଫ୍ଲେମ୍ ବା ମିଡ଼ିୟମ୍ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ହିଁ ଭାଜି ନେବେ। ଦେଖନ୍ତୁ, ଏଠି କାଜୁ ଆଲମଣ୍ଡ ଭଲ ଭାବରେ ଭାଜି ହୋଇସାରିଛି। ଏବେ ୟାକୁ ପ୍ଲେଟ୍ରେ ବାହାର କରିନେବା। ଏବେ ସେମ୍ ପେନ୍ରେ ମୁଁ ଆଡ଼୍ କରୁଛି ଫ୍ରେଶ୍ କୋକୋନଟ୍। ଏଇଟା ମୁଁ ଫ୍ରେଶ୍ କୋକୋନଟ୍ ନେଇଛି, ଯେଉଁ ରେଗୁଲାରଲି କୋକୋନଟ୍ ଆସୁଛେ ତାକୁ ମୁଁ ଗ୍ରେଟେଡ଼ କରିନେଇଛି। ତ ଆକୁ ଆଡ଼୍ କରିବା ଆଉ ଭଲ ଭାବରେ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ଆପଣ ଫ୍ରେଶ୍ କୋକୋନଟ୍ ଜାଗାରେ ଡେସିକେଟେଡ଼ କୋକୋନଟ୍ ବି ୟୁଜ୍ କରିପାରିବେ, ସେଥିରେ ବି ବହୁତ ବଢ଼ିଆ ହେବ। ବଟ୍ ଆକୁ ଡେସିକେଟେଡ଼ କୋକୋନଟ୍କୁ ବେଶୀ ସମୟ ଭାଜିବାକୁ ଦରକାର ନାହିଁ, ଗୋଟେ ମିନିଟ୍ ଖାଲି ଘିଅରେ ଅଳ୍ପ ଟିକେ ଭାଜିଦେଲେ ହେଇଗଲା। ତ ଏବେ ଏଇଠି ଦେଖନ୍ତୁ, ଫ୍ରେଶ୍ କୋକୋନଟ୍କୁ ଟିକେ ଟାଇମ୍ ଲାଗିବ ଭାଜିବାକୁ।
ତ ଯେତେବେଳେ ତା'ର ମଏଶ୍ଚର ପୁରା ଶୁଖିଯିବ ନା, ହାତରେ ଲାଗୁଥିବ ମଏଶ୍ଚର ପରିଆ, ବଟ୍ ସେପାରେଟ୍ ହେଇଯିବ ପୁରା କୋକୋନଟ୍ ପୁରା। ଦେଖନ୍ତୁ, ଏଠି ଧୀରେ ଧୀରେ ଆପଣ ଦେଖିପାରୁଥିବେ କୋକୋନଟ୍ ପୁରା ସେପାରେଟ୍ ସେପାରେଟ୍ ହୋଇସାରିଛି। ଦେଖନ୍ତୁ, ଏମିତି ହାତରେ ଲାଗୁଥିବ ମଏଶ୍ଚର, କିନ୍ତୁ ପୁରା ସେପାରେଟ୍ ସେପାରେଟ୍ ହୋଇସାରିଛି। ଏବେ ଏଇ ଟାଇମ୍ରେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସାଇଡ଼୍ରେ ତାକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଏଇଠି ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି। ସେଇ ଡ୍ରାଏ ଫ୍ରୁଟ୍ସକୁ ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିବା ଆଉ ପଲ୍ସ ମୋଡ଼ରେ ତାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଥିବା ଡ୍ରାଏ ଫ୍ରୁଟ୍ସକୁ ଆମେ ଗୋଟେ ବର୍ତ୍ତନରେ ଏଡ଼୍ କରିବା ଆଉ ଭାଜି ରଖିଥିବା ସୁଜିକୁ ବି ଏଡ଼୍ କରିବା। ଏଠି ଆମର ଦେଖନ୍ତୁ, କୋକୋନଟ୍ ଆହୁରି ଥଣ୍ଡା ହୋଇସାରିଲା ପରେ ଆହୁରି ଶୁଖିଲା ହୋଇସାରିଛି। ଏବେ ଡ୍ରାଏ କୋକୋନଟ୍କୁ ବି ଏଡ଼୍ କରିବା ଆଉ ସେଥିରେ ମୁଁ ଏଡ଼୍ କରୁଛି ପାଉଡ଼ର ଗୁଡ଼। ଆଉ ଆପଣ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ପୁରା ହେଲ୍ଦିରେ ବନାଉଛି, ସେଥିପାଇଁ ମୁଁ ଏଠି ଗୁଡ଼ ପାଉଡ଼ର ଏଡ଼୍ କରିନେଇଛି। ଆଉ ହାଫ୍ ଟି ସ୍ପୁନ୍ ଆମେ ଏଡ଼୍ କରିବା ଅଳେଇଚ ପାଉଡ଼ର। ଆଉ ଭଲ ଭାବରେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଚାମଚରେ ଭଲ ଭାବରେ ମିକ୍ସ କରିନେଉଛି, ବଟ୍ ଚାମଚରେ ମୋତେ କମ୍ଫର୍ଟେବଲ୍ ଲାଗିଲାନି, ସେଥିପାଇଁ ମୁଁ ହାତରେ ବି ମିକ୍ସ କରିନେଉଛି। ହାତରେ କ'ଣ ମିକ୍ସ କଲେ ପୁରା ସବୁ ଜିନିଷ ଭଲ ଭାବରେ ମିକ୍ସ ହୁଏ। ତ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସୁଛି, ବହୁତ ହି ବଢ଼ିଆ ପୁରଟା ବନିଛି। ଦେଖନ୍ତୁ, ଏବେ ଆକୁ ରଖିବା ଆମେ ସାଇଡ଼୍ରେ। ଏବେ ଏଇଠି ଆମର ଦେଖନ୍ତୁ, do ବି ବହୁତ ବଢ଼ିଆ ସଫ୍ଟ ହୋଇସାରିଛି। ଆକୁ ଆଉ ଟିକେ ଭଲ ଭାବରେ ଏଇ ଟାଇପ୍ର ଚକଟି ନେବା। ଆକୁ ମୁଁ ଏବେ ଡିଭାଇଡ଼େଡ଼ 3 ପାର୍ଟସରେ କରିନେଉଛି, ତ ଇଜି ହେବ ଆମକୁ ବେଲିବା ପାଇଁ। ତ ଏବେ ଯେତିକି do ଦରକାର ଆମେ ସେତିକି ୟୁଜ୍ କରିବା, ବାକି କଭର୍ କରିକି ରଖିବା, ନହେଲେ ଡ୍ରାଏ ହେଇଯିବ। ଏବେ ବଡ଼ ଡୋରୁ ଆମେ ଛୋଟ ଛୋଟ ଆଉ ଟିକେ ପୁରୀ ସାଇଜ୍ର ବଲ୍ସ ବାହାର କରିନେବା। ଦେଖନ୍ତୁ, ମୁଁ ଏଇଠି ପୁରୀ ସାଇଜ୍ରେ ଯେଉଁ ଛୋଟ ଛୋଟ ପୁରୀ ସାଇଜ୍ରେ ବନାଏ ନା, ସେଇ ଟାଇପ୍ର ମୁଁ ବଲ୍ସ ବାହାର କରିନେଇଛି। ଏବେ ଆମେ ଅଏଲ୍ କିମ୍ବା ଘିଅ ଲଗେଇ ନେବା ରୁଟି ପିଢ଼ାରେ ଆଉ ବେଲଣାରେ ବି। ତା ଦ୍ୱାରା କ'ଣ ହେବ, ଚିପକିବନି। ଆଉ ଭଲ ଭାବରେ ଆକୁ ପୁରୀ ସେପ୍ରେ ବେଲି ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ୟୁନିଫର୍ମଲି ତାକୁ ବେଲି ନେବା। ଦେଖନ୍ତୁ, ନା ବେଶୀ ପତଳା ହେଇଛି ନା ବେଶୀ ମୋଟା ହେଇଛି, ଏଇ ଟାଇପ୍ର ବେଲି ନେବେ। ଆଉ ମୁଁ ଏଇଠି ଗୋଟେ ବନେଇବା ପାଇଁ ଗୋଟେ ମୋଲ୍ଡ ବନେଇଛି। ଆପଣ ମାର୍କେଟରେ ଇଜିଲି ଏସବୁ ମିଳିଯିବ। ତ ଏଥିରେ ଅଳ୍ପ ଟିକେ ଘିଅ କିମ୍ବା ଅଏଲ୍ ଲଗାଇ ନେବେ। ତାପରେ ଆମେ ରଖିବା ଏଇ କରି ରଖିଥିବା ପୁରୀକୁ। ତାପରେ ଆମେ ଦୁଇ ସାଇଡ଼୍ରେ ଆମେ ପୁର ଏଡ଼୍ କରିବା। ଯେତେ ପୁର ଟିକେ ଅଧିକା ରହିବ, ସେତେ ଖାଇବାକୁ ଟିକେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ପୁର ଏଡ଼୍ କରିନେଇଛି। ତାପରେ ତାକୁ ଭଲ ଭାବରେ ଏଇ ଟାଇପ୍ର ଚାପିକିରି ପୁରା ବନ୍ଦ କରିଦେବା। ବେଶୀ ପ୍ରେସ୍ କରିନେବେ, ଯେଉଁ ଟାଇପ୍ର କି ସେ ଆଉ ଖୋଲିବନି। ଆଉ ଏକ୍ସଟ୍ରା ଯାହା ବି ବାହାରକୁ ଥିବ ନା, ତାକୁ ଏଇ ଟାଇପ୍ର ବାହାର କରିନେବେ। ଦେଖନ୍ତୁ, ମୁଁ କରି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଯାହା ବି ଏକ୍ସଟ୍ରା ଯଦି ଥିବ ତାହେଲେ ତାକୁ ବାହାର କରିନେବେ। ଆଉ ଏଇଠି ଆମର ଗୋଟେ ତିଆରି ହୋଇଗଲା। ମୁଁ ଆଉ ଗୋଟେ ବନେଇ ଦେଖାଉଛି ଆପଣମାନଙ୍କୁ। ହାତରେ ଗଢ଼ିବା ଅପେକ୍ଷା ଏଇ ଛାଞ୍ଚରେ ଯଦି ବନେଇବେ ନା, ବହୁତ ହି ଇଜି ହୁଏ ଆଉ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଟାଇମ୍ ବି କମ୍ ସମୟ ଲାଗେ, ଇଜିଲି ବନିଯାଏ। ଦେଖନ୍ତୁ, ଛାଞ୍ଚ ଉପରେ ଏଇ ଟାଇପ୍ର ପୁରୀକୁ ରଖିନେବେ ଆଉ ଦୁଇ ସାଇଡ଼୍ରେ ପୁର ରଖିବେ। ଦୁଇ ସାଇଡ଼୍ରେ ପୁର ରଖିଲେ ବହୁତ ହି ଭଲ ଲାଗିବ ଖାଇବାକୁ, ଟେଷ୍ଟି ବି ଲାଗିବ। ଯେତେ ପୁର ଟିକେ ଅଧିକା ରହିବ, ସେତେ ଖାଇବାକୁ ଭଲ ଲାଗିବ। ଏ ଟାଇପ୍ର ଭଲ ଭାବରେ ପ୍ରେସ୍ କରିନେବେ ଆଉ ଏକ୍ସଟ୍ରା ପାର୍ଟ ସବୁ ବାହାର କରିନେବେ। ଦେଖନ୍ତୁ, ମୁଁ ଏଇଠି କାଢ଼ି ଦେଇଦେଉଛି, କାଢ଼ି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ଡିଜାଇନ୍ ବହୁତ ହି ସୁନ୍ଦର ଦେଖାଯାଏ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଟ୍ ଅଏଲ୍ ଯେତେବେଳେ ଲଗେଇକିରି ବାହାର କରାଯାଏ ନା, ସେତେ ଇଜିଲି ଯେତିକି ବାହାରେନି। ମୁଁ ଦେଖିଲି ଯେ ଅଟା ଯଦି ଆପଣ ଟିକେ ଡଷ୍ଟ କରିନେବେ ନା, ବହୁତ ହି ଇଜି ବାହାରେ। ଦେଖନ୍ତୁ, ମୁଁ ଏଇ ଛାଞ୍ଚ ଉପରେ ନା ଟିକେ ଅଟା ଡଷ୍ଟ କରିନେଇଛି। ତ ଛାଞ୍ଚ ଉପରେ ଆପଣ ଅଟା ଟିକେ ଡଷ୍ଟ କରିନେବେ, ତ ଘିଅ ଲଗେଇବେ, ତା ଉପରେ ଅଟା ବି ଟିକେ ଡଷ୍ଟ କରିନେବେ, ତ ତା ଦ୍ୱାରା ନା ବହୁତ ହି ଇଜି ଆହୁରି ବାହାରିଯାଏ। ତ ମୁଁ ଆଉ ଗୋଟେ କରି ଏଇଟା ଦେଖାଉଛି। ଏଇଟା ଅଟା ଡଷ୍ଟ କରିକିରି ମୁଁ କରିଛି। ଦେଖନ୍ତୁ, କେତେ ଇଜିଲି ବାହାରି ପଡ଼ୁଛି ଆଉ ପୁରା ସାଇଜ୍ ବି, ତାର ଡିଜାଇନ୍ ବି ପରଫେକ୍ଟ ରହିବ। ଦେଖନ୍ତୁ, ଏଇ ଟାଇପ୍ର ଘିଅ କିମ୍ବା ଅଏଲ୍ ଲଗେଇଥିବେ, ତା ଉପରେ ଅଟା ଡଷ୍ଟ କରିନେବେ ଆଉ ତା ଉପରେ ଆପଣ ପୁରୀ ରଖିବେ, କରି ରଖିଥିବା ପୁରୀକୁ ରଖିବେ ଆଉ ଦୁଇ ସାଇଡ଼୍ରେ ପୁର ଦେବେ ଆଉ ଭଲ ଭାବରେ ତାକୁ ଟାଇଟ୍ କରି କ୍ଲୋଜ୍ କରିନେବେ ଆଉ ଏକ୍ସଟ୍ରା ପାର୍ଟ ସବୁ ରିମୁଭ୍ କରିନେବେ। ଆଉ କେତେ ଇଜିଲି ବାହାରିଯାଏ ଦେଖନ୍ତୁ, କେତେ ଇଜିଲି ବାହାରିଯାଏ। ବହୁତ ହି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ଆକୁ ଆପଣ ରଖିକିରି ବି ଖାଇପାରିବେ। କମ୍ ସେ କମ୍ ତ 7 ଟୁ 8 ଡେଜ୍ ପର୍ଯ୍ୟନ୍ତ ଆରାମରେ ରହିଯାଏ ଖାଇବାକୁ। ତ ଆସନ୍ତୁ, ଏବେ ମୁଁ ଏଇଠି ବନେଇ ନେଇଛି କରଞ୍ଜି ବା ଗୁଜିଆ ପାଞ୍ଚଟି, ଆକୁ ଆମେ ଫ୍ରାଏ କରିନେବା। ତ ଅଏଲ୍ ଏଠି ମୁଁ ଗରମ କରିବାକୁ ଚଢ଼େଇଥିଲି। ଅଏଲ୍ ବେଶୀ ଗରମ ହେଇନି। ଏଭଳି ଛୋଟ ପିସ୍ଟି ପକାଇ ଦେଖିବେ, ଯେମିତି ବବଲ୍ସ ଆସୁଥିବ, ସେଇଟା ଉପରକୁ ଉଠି ଆସିବନି, ଖାଲି ବବଲ୍ ଆସୁଥିବ, ସେଇ ଟେମ୍ପରେଚରରେ ହିଁ ଆପଣ କରଞ୍ଜିକୁ ଏଡ଼୍ କରିବେ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଏଡ଼୍ କରିବେ ଆଉ ଲୋ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିବେ। ଫ୍ଲେମ୍ ନାହିଁ କି ମିଡ଼ିୟମ୍ ଫ୍ଲେମ୍ ନାହିଁ, ପୁରା ଲୋ ଫ୍ଲେମ୍ କରିକିରି ହିଁ ଫ୍ରାଏ କରିବେ। ଲୋ ଫ୍ଲେମ୍ରେ ଫ୍ରାଏ କଲେ ବହୁତ ହି କ୍ରିସ୍ପି ଆସିବ ଆଉ ରହିବ ବି, ଆଉ ଚାରିପଟେ ବହୁତ ହି ଭଲ ଭାବରେ ସିଝିବ। ଦେଖନ୍ତୁ, ଏଇ ବବଲ୍ସ ପୁରା ଯେତେବେଳେ ଏକାଠା ହେଇଯିବ ନା, ସେ ଅଟୋମେଟିକଲି ଉପରକୁ ଆସିବ ଭାସି ହେଇରି। ଆଉ ଆକୁ ଆମେ ଏଇ ଟାଇପ୍ର ଫ୍ଲିପ୍ କରିନେବା, ତ ଅଦର ସାଇଡ଼୍ ଭଲ ଭାବରେ କୁକ୍ ହେବ। ବହୁତ ହି ଇଜି ବନେଇବାଟା। ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା ଏଇ ଟାଇପ୍ର। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଗୋଟେ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହୋଇସାରିଛି, ଆଉ ଗୋଟେ ସାଇଡ଼୍ ଆଉ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆକୁ ଫ୍ରାଏ କରିବା ପାଇଁ ବେଶୀ ସମୟ ଲାଗେନି, 4-5 ମିନିଟ୍ କିମ୍ବା 6 ମିନିଟ୍ ଲାଗେ। ବଟ୍ ଲୋ ଫ୍ଲେମ୍ରେ ହିଁ ପେସେନ୍ସ ସାଙ୍ଗରେ ଆକୁ ଫ୍ରାଏ କରିନେବେ। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି। ଏବେ ଆକୁ ସବୁ ବାହାର କରିନେବା। ଚାରିପଟ ସାଇଡ଼୍ରେ ବହୁତ ହି ଭଲ ଭାବରେ କୁକ୍ ହୋଇସାରିଛି। ଆପଣଙ୍କୁ ମୁଁ ସାଉଣ୍ଡ ବି ଶୁଣାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ବାକି ରଖିଥିବା ଗୁଜିଆକୁ ବି ଛାଣି ନେବା। ଲୋ ଫ୍ଲେମ୍ରେ ହିଁ ଛାଣିବେ, ହାଇ ଫ୍ଲେମ୍ ବିଲକୁଲ କରିବେନି। ଆଉ ଯେତିକି କଢ଼େଇରେ ଧରୁଥିବ ସେତିକି ହିଁ ଏଡ଼୍ କରିବେ, ବେଶୀ ଏଡ଼୍ କରିବେନି। ଆଉ 2-3 ମିନିଟ୍ ପରେ ଏଇ ଟାଇପ୍ର ଫ୍ଲିପ୍ କରିନେବେ, ତ ଅଦର ସାଇଡ଼୍ ବି ଭଲ ଭାବରେ ବ୍ରାଉନ୍ କଲର୍ ଆସିବ। ବହୁତ ହି ବଢ଼ିଆ ସିମ୍ପଲ୍ ଆଉ ଟେଷ୍ଟି ରହିବା ମଧ୍ୟ ମିଠା। ତ ଆପଣ ନିଶ୍ଚିତ ରୂପେ ବନାନ୍ତୁ, ଏଇ ହୋଲିରେ ବନାନ୍ତୁ। ମୁଁ ତ ହୋଲି ସରିଲା ପରେ ଏଇଟା ଭିଡ଼ିଓଟା ଅପଲୋଡ଼ କରୁଛି, ତ ଆପଣ ଏନି ଫେଷ୍ଟିଭାଲରେ ବି ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ରୂପେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ଦେଖନ୍ତୁ, ମୁଁ ଆର କ୍ରିସ୍ପି ବି ଶୁଣାଉଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି, ପୁରା ହାର୍ଡ଼ ବି ହେଇଛି, କ୍ରିସ୍ପି ବି ହେଇଛି, ଖାଇବାକୁ ବି ବହୁତ ହି ପସନ୍ଦ ଆସିଥାଏ।
ତ ରହୁଛି, thanks for watching my video.